ପରିବେଶ ଦିବସ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବାଲୁକା ବେଳାଭୂମିରେ ଏକ କଳା ନିର୍ମାଣ କରିଛନ୍ତି। ଏବର୍ଷର ଥିମ୍ ରହିଛି ଓନ୍ଲି ୱାନ୍ ଆର୍ଥ। ଏହାକୁ ଆଧାର କରି ବାଲୁକା କଳା ସେ ନିର୍ମାଣ କରିଛନ୍ତି। ସେ ତାଙ୍କ ବାଲୁକା କଳାରେ ମାଟି ମାତୃକାକୁ ବଞ୍ଚାଇବାର ବାର୍ତ୍ତା ଦେଇଛନ୍ତି। ମାଟିରେ ରାସାୟନିକ ଦ୍ରବ୍ୟ, କେମିକାଲ ମିଶାଇବା ଦ୍ୱାରା ମାଟି ଦୂଷିତ ହୋଇଯାଉଛି, ଯାହାଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇଯାଉଛି। ମାଟିର ସୁରକ୍ଷା କଲେ ଗଛଲତା, ପୃଥିବୀ ସରସ ଏବଂ ସୁନ୍ଦରତାରେ ଭରପୁର ହୋଇଉଠିବ। ମାଟିର ସୁରକ୍ଷାରେ ଆମ ପରିବେଶ ସବୁଜିମାରେ ପରିପୂର୍ଣ୍ଣ ହୋଇ ଏକ ସୁନ୍ଦର ସୁସ୍ଥ ବାତାବରଣ ସୃଷ୍ଟି ହେବ, ଯାହାଦ୍ୱାରା ଆମେ ସୁସ୍ଥ ରହିବା ସହ ପିଢ଼ି ପରେ ପିଢ଼ି ମଧ୍ୟ ସୁସ୍ଥ ରହିପାରିବେ। ସାରା ବିଶ୍ୱ ଏହା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି ସୁଦର୍ଶନ କହିଛନ୍ତି। ବିଶ୍ୱ ପରିବେଶ ଦିବସ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଏବଂ ଚଳିତ ବର୍ଷର ଥିମ୍ ଓନ୍ଲି ୱାନ୍ ଆର୍ଥକୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସେ ତାଙ୍କ ବାଲୁକା କଳାରେ ମାଟି ମାତୃକାକୁ ବଞ୍ଚାଇବାର ବାର୍ତ୍ତା ଦେଇଛନ୍ତି। ମାଟିରେ ରାସାୟନିକ ଦ୍ରବ୍ୟ, କେମିକାଲ ମିଶାଇବା ଦ୍ୱାରା ମାଟି ଦୂଷିତ ହୋଇଯାଉଛି, ଯାହାଫଳରେ ମାଟିର ଉର୍ବରତା ନଷ୍ଟ ହୋଇଯାଉଛି। ତେବେ 6 ଘଣ୍ଟାରେ 7 ଘଣ୍ଟାରେ ହୋଇଥିବା ବାଲୁକା କଳାଟି 15 ଫୁଟ ଓସାର ଏବଂ ଏଥିରେ 12 ଟନ୍ ବାଲିର ବ୍ୟବହାର ହୋଇଛି। ପାହାଡ଼ିଆ ଓ ଶୁଷ୍କ ଜମି।